ଜୁନ୍ 21 ଆଜି ହେଉଛି ବିଶ୍ୱ ଯୋଗ ଦିବସ। ଯୋଗ ପ୍ରାଣାୟାମ କଲେ ଶରୀର ସୁସ୍ଥ ରହିବା ସହ ମନ ମଧ୍ୟ ସ୍ଥିର ରହିଥାଏ। ଫଳରେ କାର୍ଯ୍ୟ ସବୁ ସଠିକ୍ ଭାବେ ସମ୍ପାଦନ ହୋଇଥାଏ। ବିଶ୍ୱ ଯୋଗ ଦିବସରେ ଯୋଗ ନେଇ ସଚେତନ କରାଯାଇଛି। ଏନେଇ ବାଲୁକା କଳାରେ ବାର୍ତ୍ତା ଦେଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ଏକ ସୁନ୍ଦର ବାଲୁକା କଳାରେ ସୂର୍ଯ୍ୟ ନମସ୍କାରର ବିଭିନ୍ନ ମୁଦ୍ରା ଦର୍ଶାଇଛନ୍ତି। କୋଭିଡ ମହାମାରୀ ସମୟରେ ଶରୀର ସୁସ୍ଥ ରହିବା ନିହାତି ଜରୁରୀ। ଏଣୁ ସମସ୍ତେ ଯୋଗ କରି ସୁସ୍ଥ ରହିବାକୁ ପରାମର୍ଶ ଦେଇଛନ୍ତି ସୁଦର୍ଶନ।
ଯେଉଁ ଏ ବର୍ଷର ଥିମ୍ ଅଛି ୟୋଗା ଫର୍ ୱେଲ୍ ବିଇଙ୍ଗ, ସେଇ ଥିମ୍ର ମେସେଜ ଆମେ ଦେଇଛୁ ସ୍ୟାଣ୍ଡ ଆର୍ଟରେ। ଏବଂ ମୋର ସମସ୍ତଙ୍କୁ ଅନୁରୋଧ ଯେ ଏଇ ପେଣ୍ଡାମିକ୍ ସମୟରେ ଆମେ ଆମ ଶରୀର ସୁସ୍ଥ ରଖିବା ବହୁତ ବହୁତ ଆବଶ୍ୟକ। ତେଣୁକରି ଆମେ ଯଦି ଦୈନିକ ୟୋଗା କରିବା, ଆମ ଶରୀର ନିଶ୍ଚିତ ଭାବରେ ସୁସ୍ଥ ରହିବ। ଏହା ହିଁ ମୋର ବିଶ୍ୱାସ ଏବଂ ମୋର ସମସ୍ତଙ୍କୁ ଅନୁରୋଧ ଏ ପେଣ୍ଡାମିକ୍ ସମୟରେ ନିଜେ ସୁସ୍ଥ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ ୟୋଗା କରିବା ପାଇଁ ଏବଂ ସୁସ୍ଥ ରହିବା ପାଇଁ।
ସେହିଭଳି କେନ୍ଦ୍ରାପଡ଼ା କାକଟସ୍ଥିତ ଶ୍ରୀ ଯୋଗ ବେଦାନ୍ତ କଳା ନିକେତନ ତରଫରୁ ବିଶ୍ୱ ଯୋଗ ଦିବସ ପାଳିତ ହୋଇଛି। ଯୋଗଗୁରୁ ସଞ୍ଜୟ କୁମାର ମଥାନଙ୍କ ତତ୍ତ୍ୱାବଧାନରେ କୋଭିଡ କଟକଣା ଭିତରେ ଅଳ୍ପ ଛାତ୍ରଛାତ୍ରୀଙ୍କୁ ନେଇ ଯୋଗ ଅଭ୍ୟାସ କରାଯାଇଥିଲା। ଏହି ଅବସରରେ ମାନସିକ ଓ ଶାରୀରିକ ବିକାଶ ପାଇଁ ଯୋଗର କିଭଳି ଆବଶ୍ୟକତା ରହିଛି ଦର୍ଶାଇଥିଲେ ଯୋଗଗୁରୁ।
କରୋନା ମହାମାରୀ ପାଇଁ ଏବେ ସୋସିଆଲ ଡିଷ୍ଟାନ୍ସ ରଖି ପିଲାମାନେ ଘରେ ଅଭ୍ୟାସ କରୁଛନ୍ତି। ଅନଲାଇନ୍ ଦ୍ୱାରା ଆମେ ଯୋଗ ଶିଖାଉଛୁ ଏବଂ ଆଜି ଯେହେତୁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଥିଲା, ତେଣୁ ଅଳ୍ପ ଦୁଇ ଚାରି ଜଣ ପିଲା ଆଣି ଏଠି ଯୋଗାଭ୍ୟାସ ଆମେ କରିଛୁ। ଏବଂ ଯୋଗାଭ୍ୟାସ କରିବା ଦ୍ୱାରା ଶରୀର ଭିତରେ ଇମ୍ୟୁନିଟି ପାୱାର ବଢ଼େ। ଆୟୁଷ ମନ୍ତ୍ରାଳୟର ନିର୍ଦ୍ଦେଶ ହିସାବରେ ଯେତେବେଳେ କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଛି, ମେଡ଼ିସିନ କାମ ନ କରିପାରେ, କିନ୍ତୁ ଯୋଗ କଲେ ଶରୀର ସୁସ୍ଥ ରହିବ ଏବଂ ଇମ୍ୟୁନିଟି ପାୱାର ବଢ଼ିବ। ତେଣୁ ଆସନ୍ତୁ ଯୋଗ କରିବା, ସୁସ୍ଥ ରହିବା।
ଯୋଗର ଆବଶ୍ୟକତା ରହିଛି। ନିୟମିତ ଭାବେ ଯୋଗ ଅଭ୍ୟାସ କରିବା ଦ୍ୱାରା ଚାପରୁ ମୁକ୍ତି ମିଳିବା ସହ ଶରୀର ସୁସ୍ଥ ଓ ନିରୋଗ ରହିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।